ନମସ୍କାର ଦର୍ଶକ ବନ୍ଧୁ, ଜୁଲାଇ 20ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଅନଲାଇନରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। କେଉଁଭଳି ଭାବରେ ଡାଉନଲୋଡ୍ କରିବେ ଏବଂ କ'ଣ ପ୍ରୋସେସ୍ ରହିଛି, ତା ବିଷୟରେ ଜାଣିବା। ତା ସହିତ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବା କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଯେଉଁମାନେ କି ପଢ଼ି ପାରୁନାହାନ୍ତି କିମ୍ବା ଲେଖି ପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରୋସେସ୍ କେମିତି ରହିବ ଏକ୍ଜାମ୍ର, କ'ଣ ସେମାନଙ୍କୁ ସହାୟତା ମିଳିବ, ତା ବିଷୟରେ ଚାଲନ୍ତୁ ଡିଟେଲରେ ବୁଝିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏବଂ ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ସିଧା ଭିଡ଼ିଓ ଆଡ଼କୁ ବଢ଼ିବା। ଏଠାରେ ରହିଛି, ଜୁଲାଇ 20ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା, ଅନଲାଇନରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। କାର୍ଯ୍ୟରତ ଶିକ୍ଷକଙ୍କ ଲାଗି ସ୍ପେଶାଲ ଓଟିଇଟି ବା ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା ଜୁଲାଇ 20 ତାରିଖ ରବିବାର ଅନୁଷ୍ଠିତ ହେବ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ପେପର 1 ଏବଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପେପର 2 ପରୀକ୍ଷା ହେବ। ପରୀକ୍ଷାର୍ଥୀମାନଙ୍କୁ ଅନଲାଇନରେ ଆଡ଼ମିଟ୍ କାର୍ଡ଼ ଯୋଗାଇ ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ସିଟିଂରେ ପେପର 1ର ପରୀକ୍ଷା ହେବ। ଦ୍ୱିତୀୟ ସିଟିଂ ବା ଅପରାହ୍ନ ସମୟରେ ପେପର 2 ହେବ, ଯେଉଁଟାକି 2ଟାରୁ 4:30 ମଧ୍ୟରେ ରହିବ। ଦେଖିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ପରୀକ୍ଷା ଦେବେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଯେଉଁମାନେ ପଢ଼ିପାରିବେନି କିମ୍ବା ଲେଖିପାରିବେନି, ସେମାନେ ଆବଶ୍ୟକ କାଗଜପତ୍ର ସହିତ ପରୀକ୍ଷାର 4 ଦିନ ପୂର୍ବରୁ ନିଜ ନିଜ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ସହିତ ଯୋଗାଯୋଗ କରିପାରିବେ। ଆବଶ୍ୟକ ସ୍ଥଳେ ସୁପରିଟେଣ୍ଡେଣ୍ଟ ଉକ୍ତ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷାରେ ଲେଖିବାକୁ ଜଣେ ସହାୟକଙ୍କୁ ଅନୁମତି ଦେଇପାରିବେ। ଯେଉଁ ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଯେଉଁମାନେ କି ପଢ଼ିପାରିବେ କିମ୍ବା ଲେଖିପାରିବେନି, ସେମାନଙ୍କ ପାଇଁ ଏହି ସୂଚନା। ପରୀକ୍ଷାର 4 ଦିନ ପୂର୍ବରୁ ଆପଣ ଆପଣଙ୍କ ଏକ୍ଜାମ୍ ସେଣ୍ଟରର ସୁପରିଟେଣ୍ଡେଣ୍ଟଙ୍କ ସହିତ ଯୋଗାଯୋଗ କରିବେ, ଯାଇ ସାକ୍ଷାତ କରିବେ। ନିଜ କାଗଜପତ୍ର, ଯାହା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବ, ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିବ, ତାହା ନେଇ ଆପଣ ସୁପରିଟେଣ୍ଡେଣ୍ଟଙ୍କ ସହିତ ଯୋଗାଯୋଗ କରିବେ ଏବଂ ଯଦି ଆବଶ୍ୟକ ପଡ଼େ, ତାହେଲେ ସୁପରିଟେଣ୍ଡେଣ୍ଟ ଆପଣମାନଙ୍କୁ ଲେଖିବା ପାଇଁ ଜଣଙ୍କୁ ସହାୟତାର ବ୍ୟବସ୍ଥା କରିବେ। ଆଗକୁ ଦେଖିବା, ସୂଚନାଯୋଗ୍ୟ, ପ୍ରାଥମିକ ବିଦ୍ୟାଳୟ ସ୍ତରରେ କାର୍ଯ୍ୟରତ ଶିକ୍ଷକ, ଗଣଶିକ୍ଷକ ଓ ଅନୁଦାନ ପ୍ରାପ୍ତ ସ୍କୁଲ ସମେତ ସ୍ୱୀକୃତିପ୍ରାପ୍ତ ଅନ୍ୟ ଘରୋଇ ବିଦ୍ୟାଳୟର ଶିକ୍ଷକମାନେ ଓଟିଇଟି ପାସ୍ କରିପାରିନଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବୋର୍ଡ଼ ପକ୍ଷରୁ ସ୍ପେଶାଲ ଓଟିଇଟି ଆୟୋଜନ କରାଯାଉଛି। ଶିକ୍ଷକମାନଙ୍କୁ ବୋର୍ଡ଼ ୱେବସାଇଟ୍ରେ ଆବେଦନ ଲାଗି ସୂଚନା ଦିଆଯାଇଛି। ବିଶେଷ କରି ଗଣଶିକ୍ଷକମାନେ ଓଟିଇଟି ପାସ୍ କରିପାରୁନଥିବାରୁ ସେମାନଙ୍କୁ ଇନକ୍ରିମେଣ୍ଟ, ପଦୋନ୍ନତି ଆଦି ସମସ୍ୟା ଉପୁଜୁଛି। ଏଣୁ ଇଚ୍ଛାଧୀନ ଅନୁସାରେ ଶିକ୍ଷକମାନେ ପେପର 1 ଓ ପେପର 2 ପରୀକ୍ଷା ପାଇଁ ଆବେଦନ କରିବାକୁ ସୁଯୋଗ ଦିଆଯାଇଛି। ଦେଖିବା କେଉଁଭଳି ଭାବରେ ଆପଣ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଜୁଲାଇ 20 ତାରିଖରେ ହେବାକୁ ଯାଉଥିବା ଦୁଇଟି ଯାକ ପେପର 150 ନମ୍ବର ଲେଖାଏଁ ପରୀକ୍ଷା ହେବ। ସାଧାରଣ ବର୍ଗର ଶିକ୍ଷକ ଲାଗି ପାସ୍ ନମ୍ବର 90 ରହିଛି। ବାକି ST, SC, OBC ଓ ଶାରୀରିକ ଅସକ୍ଷମ ଶିକ୍ଷକଙ୍କ ପାଇଁ ପାସ୍ ମାର୍କ 75 ରଖାଯାଇଛି। ଆଡ଼ମିଟ୍ କାର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inରେ ଜୁଲାଇ ମାସ 12 ତାରିଖରେ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ଆପଣମାନେ ଜାଣିଲେ, 20 ତାରିଖରେ ଯେଉଁ ପେପର ହେବ, ଦୁଇଟି ପେପର ରହିଛି, ଦୁଇଟି ଯାକ ପେପର 150 ମାର୍କର ରହିବ ଏବଂ ଯେଉଁମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ପାସ୍ ମାର୍କ ରହିଛି 90 ଏବଂ ଯେଉଁମାନେ SC, ST, OBC ଏବଂ ଯେଉଁମାନେ ଡିଜାବିଲିଟିଜ୍ରେ ଅଛନ୍ତି, ସେମାନଙ୍କ ପାଇଁ ରହିଛି 75 ମାର୍କ ପାସ୍ ମାର୍କ ରହିଛି। ଆପଣ ନିଜ ଗୁଗଲ କ୍ରୋମ୍କୁ ଯାଇ www.bseodisha.ac.inରେ ଯାଇ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ। ବର୍ତ୍ତମାନ ରହୁଛି, ନମସ୍କାର, ଜୟ ଜଗନ୍ନାଥ।